ପୁଣି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବରଦା ପଞ୍ଚାୟତରେ ଦେଖାଦେଇଛି ଦାଦନ ମୃତ୍ୟୁ। ସୋରଡ଼ା ବ୍ଲକ ବରଦା ଗ୍ରାମର ବଳରାମ ପ୍ରଧାନଙ୍କର ମୃତ୍ୟୁ ଘଟିଛି। ବ୍ୟକ୍ତି ଜଣଙ୍କ ପରିବାର ପ୍ରତିପୋଷଣ ନିମନ୍ତେ ଦାଦନ ଖଟିବାକୁ କେରଳ ଯାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଟ୍ରେନ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ବେଳେ ତେନାଲି ଜଙ୍କସନ ନିକଟରେ ତାଙ୍କର ମୃତ୍ୟୁ ଘଟିଥିଲା। ସେଠାକାର ପୋଲିସର ସହାୟତାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ହସ୍ପିଟାଲର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁର ଖବର ପାଇ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ବରୋଦାର ବିଜେପି କର୍ମୀ କାହ୍ନୁଚରଣ ସାହୁଙ୍କ ସହଯୋଗରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କୁ ଯୋଗାଯୋଗ କରିଥିଲେ ଏବଂ ବଳରାମଙ୍କର ମୃତଦେହକୁ ଗ୍ରାମକୁ ଆଣିବା ନିମନ୍ତେ ଅନୁରୋଧ କରିଥିଲେ। ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ବରୋଦା ବିଜେପି ସଭାପତି କାହ୍ନୁଚରଣ ସାହୁ ତାଙ୍କର କିଛି ସହଯୋଗୀଙ୍କୁ ସାଙ୍ଗରେ ନେଇ ସେଠାରେ ପହଞ୍ଚିଥିଲେ ଏବଂ ବିଧାୟକ ଓ ଗ୍ରାମ ବିକାଶ ସହଯୋଗ କ୍ରମେ ମୃତଦେହକୁ ନିଜ ଗ୍ରାମକୁ ଆଣି ଶବ ସତ୍କାର କରାଯାଇଛି। ବିଧାୟକଙ୍କ ସହଯୋଗ ପାଇଁ ବଳରାମଙ୍କର ପରିବାର ସହ ବରୋଦା ଗ୍ରାମବାସୀ ଧନ୍ୟବାଦ ଜଣାଇଛନ୍ତି। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମାମୁଁ ଦାଦନ ଖଟିବାକୁ କେରଳ ଯାଇଥିଲେ। ଦେହ ଅସୁସ୍ଥ ହେବା ଯୋଗୁଁ ଆସିଲେ।
ହେଲେ ଘରକୁ ଆସିଲେ ନା କ'ଣ କେମିତି?
ଘରୁ ଆସିନାହାନ୍ତି, ଟ୍ରେନରେ ତାଙ୍କର।
ହେଲେ ଆପଣ କେମିତି ଜାଣିଲେ ଏ ଘଟଣାଟା ଘଟିଲା ପରେ?
ଫୋନ୍ କଲେ।
କିଏ ଫୋନ୍ କଲା?
ମାମୁଁଙ୍କ ଜ୍ୱାଇଁ ଫୋନ୍।
ହେଲେ ଡେଡ୍ ବଡି ଓଡ଼ିଶା କେମିତି ଆଣିଲେ?
ଏଇଠୁ ବିଧାୟକ ନୀଳମଣି ବିଷୋୟୀ ତାଙ୍କ ସାହାଯ୍ୟରୁ ଏଠିକି ଆସିଲେ।
ହେଲେ ଆପଣ ନୀଳମଣି ବିଷୋୟୀ ସହିତ କେମିତି ଯୋଗାଯୋଗ କଲେ?
ଫୋନରେ।
ଆଜ୍ଞା, ଆପଣ ପରିଚୟ?
ବୀରେନ୍ଦ୍ର କୁମାର ଗୌଡ଼, ବୋରଦା।
ଆଜ୍ଞା, କ'ଣ ଥିଲା ସମସ୍ୟା, କେମିତି ଏ ଘଟଣାଟି ଘଟିଲା ଆଉ କେମିତି ଓଡ଼ିଶା ଅଣାଗଲା ଡେଡ୍ ବଡି?
ସମସ୍ୟାଟି ଥିଲା ଜଣେ ଦାଦନ ଶ୍ରମିକର। ସେ ଦାଦନ ଖଟିବା ପାଇଁ କେରଳ ଯାଇଥିଲେ। ସେଠି ତାଙ୍କର ହଠାତ୍ କାରଣ ସ୍ପଷ୍ଟରେ ଦେହ ଅସୁସ୍ଥ ଥିଲା, ଯାହାଫଳରେ କି ଗାଁକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ରାସ୍ତାରେ ତାଙ୍କର ଦେହାନ୍ତ ହୋଇଥିଲା।
ହେଲେ ତାଙ୍କୁ ଡେଡ୍ ବଡିକୁ ଓଡ଼ିଶା କେମିତି ଅଣାଗଲା?
ଡେଡ୍ ବଡି ତାଙ୍କର ଯେଉଁ ତେନାଲି ନାମ ଜଣେ ଜଙ୍କସନରେ ତାଙ୍କର ଦେହାନ୍ତ ହୋଇଥିଲା, ଯାହାଫଳରେ କି ସେଠୁ ଡେଥ୍ ବଡି ଆଣିବା ପାଇଁ ବହୁତ ଅସମ୍ଭବ ହେଉଥିଲା। ସମ୍ଭବ କରିବାକୁ ହେଲେ ସ୍ଥାନୀୟ ବିଧାୟକ ମାନ୍ୟବର ନୀଳମଣି ବିଷୋୟୀଙ୍କ ସହାୟତାରେ ଆଉ ଗ୍ରାମ ବିକାଶ ସହାୟତାରେ ବି ଡେଡ୍ ବଡି ଗ୍ରାମକୁ ପହଞ୍ଚିବା ପାଇଁ ସକ୍ଷମ ହୋଇପାରିଥିଲା।
ହେଲେ ଏଥିରେ ବିଧାୟକଙ୍କର କ'ଣ ସହଯୋଗ ରହିଲା?
ବିଧାୟକଙ୍କର ବହୁତ ବହୁତ ଭୂମିକା ଥିଲା, ଯାହାଫଳରେ କି ବିଧାୟକଙ୍କୁ ଯେତେ ବି ଧନ୍ୟବାଦ ଦେଲେ ବି କମ୍ ହେବ।
ଆଉ ବର୍ତ୍ତମାନ ଡେଡ୍ ବଡି ଆସି ପହଞ୍ଚିଲା ପରେ ତାଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ କେମିତି ରହିବ?
ଆଗାମୀ କାର୍ଯ୍ୟକ୍ରମଟା ବିଧାୟକ ବି ସହାୟତାର ହାତ ବଢ଼ାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ କି ପରିବାରର ଉପକୃତ ହେବେ ଏବଂ ଶୁଦ୍ଧକ୍ରିୟା ବାଡ଼ିବା ପାଇଁ ବୋଲି ସକ୍ଷମ ହେବେ। ପରିବାରକୁ ସମ୍ପୂର୍ଣ୍ଣ ସହାୟତାର ହାତ ବଢ଼ାଇବେ ବୋଲି ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଠିକ୍ ଅଛି। କ'ଣ ପରିଚୟ?
ମୋ ନାଁ କାହ୍ନୁଚରଣ ସାହୁ, ବୋରଦା ଗ୍ରାମବାସୀ।
ଆଜ୍ଞା, କ'ଣ କେମିତି ଏ ଘଟଣାଟା ଘଟିଲା?
ସାର୍, ଆମେ ତ ପଚାରି ବୁଝିଲୁ ଫ୍ୟାମିଲିକୁ ଯେ ତାଙ୍କେ କ'ଣ କେରଳରେ ଦାଦନ ଖଟିବାକୁ ଯାଇଥିଲେ, ଆସିଲା ଟାଇମ୍ରେ ତାଙ୍କର କୌଣସି ପ୍ରୋବ୍ଲେମ୍ ଯୋଗୁଁ ମୃତ୍ୟୁବରଣ କରିଥିଲେ ଟ୍ରେନରେ।
ହେଲେ ତାଙ୍କୁ ଓଡ଼ିଶା କେମିତି ଅଣାଗଲା?
ସାର୍, ଆମେ ପ୍ରଥମେ ଜାଣିଲୁ ଯେ ତାଙ୍କର ମୃତ୍ୟୁ ହେଇଯାଇଛି। ତାଙ୍କର ଫ୍ୟାମିଲି ଆସିକିରି ମୋ ପାଖରେ ମୋତେ ଜଣାଇଲେ ଯେ ବାବୁ, ଏମିତି ଏମିତି ହେଇଯାଇଛି, କ'ଣ କିସ କ'ଣ କରିବା, ସେଠି ପୋଲିସ ଷ୍ଟେସନ ବଡ଼ି ଛାଡ଼ୁନାହାନ୍ତି। ହେଲେ ତାପରେ ମୁଁ ଆମର ସ୍ଥାନୀୟ ବିଧାୟକ ଶ୍ରୀ ନୀଳମଣି ବିଷୋୟୀଙ୍କୁ ଜଣାଇଥିଲି। ସେ ତାଙ୍କ ଫ୍ୟାମିଲି ସହିତ ଭିଡ଼ିଓ କନଫରେନ୍ସରେ କଥା ହେଇଥିଲେ। ତାପରେ ବିଧାୟକ ସାର୍ ପୁରା ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇଥିଲେ ଆଉ ତାଙ୍କ ଦାୟିତ୍ୱ ଅନୁଯାୟୀ ବଡ଼ି ଗାଁକୁ ଫେରିଛି।
ହେଲେ ବର୍ତ୍ତମାନ ଏ ଯେଉଁ ଘଟଣାଟା ଘଟିଲା, ଏଇଟା ଆପଣ କ'ଣ ଭାବୁଛନ୍ତି? ଏଇଟା ହତ୍ୟା ନା ଆତ୍ମହତ୍ୟା ନା ଆଉ କିଛି?
ନାଇଁ ସାର୍, ଏଇଟା ନ୍ୟାଚୁରାଲ୍ ଡେଥ୍, ମାନେ ଯେଉଁଟାକି ତାଙ୍କେ ଆସିଲା ସମୟରେ ତାଙ୍କର କୌଣସି ଆଗରୁ କୌଣସି ବେମାର ଥିଲା, ସେ ସକାଶେ ତାଙ୍କର ମୃତ୍ୟୁବରଣ ହେଇଛି। କୌଣସି ଆତ୍ମହତ୍ୟା ନୁହେଁ କି କୌଣସି ମର୍ଡ଼ର କେସ୍ ବି ନୁହେଁ।
ହେଲେ ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ଆପଣ?
ଏବେ ଯାହା ଆମର ସ୍ଥାନୀୟ ବିଧାୟକ ଯାହା ନିଷ୍ପତ୍ତି ନେବେ କି ସେ ଘରକୁ କ'ଣ କିଛି ସହାୟତା କରିବେ କ'ଣ କିଛି, ସେଇଟା ଆମର ଗ୍ରାମବାସୀଙ୍କ ସାମ୍ନାରେ, ମାନେ ତାଙ୍କ ଫ୍ୟାମିଲିଙ୍କ ସାମ୍ନାରେ ଭିଡ଼ିଓ କନଫରେନ୍ସରେ କଥା ହେଇଛନ୍ତି ସ୍ଥାନୀୟ ବିଧାୟକ। ସେ କହିଛନ୍ତି ଯେ ମୁଁ ସବୁ ସହାୟତା କରିବି।